ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। 14 କେଜି ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। 5 କେଜି ଏଲପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଲା। ଆଜିଠୁ ଭୁବନେଶ୍ୱରରେ 1079 ଟଙ୍କା ଦେଇ ଗ୍ୟାସ୍ କିଣିବେ ଗ୍ରାହକ।
ଅଭିନେତ୍ରୀ ରଶ୍ମିରେଖାଙ୍କର ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ରାଉରକେଲା ବାସନ୍ତୀ କଲୋନୀ ଘରୁ ମୃତଦେହ ଉଦ୍ଧାର କଲା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ ସହ ତନାଘନା। ସନ୍ତୋଷକୁ ପୂର୍ବରୁ ଜେରା କରିଥିଲା କମିଶନରେଟ୍ ପୋଲିସ। ମା କହିଲେ, ମାନସିକ ଚିନ୍ତାରେ ଥିଲା ପୁଅ।
ରାଜ୍ୟରେ 400 ଟପିଲା କରୋନା ସଂକ୍ରମଣ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 200 ପାଖାପାଖି ପଜିଟିଭ ଚିହ୍ନଟ। କଟକରୁ 64, ଆକ୍ଟିଭ କେସ୍ 2000 ପାଖେଇଲା। ଦେଶରେ 16,000 ପାର ସଂକ୍ରମଣ, 28 ମୃତ।
ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ରେଜଲ୍ଟ ଘୋଷଣା। ଅପରାହ୍ନ 2ଟା ପରେ ୱେବସାଇଟ୍ରୁ ଜାଣିହେବ ଫଳ। ଏସ୍ଏମ୍ଏସ୍ ଜରିଆରେ ବି ହେବ ଉପଲବ୍ଧ।
ବାୟୁସେନା ପାଇଁ ଅଗ୍ନିବୀର ଆବେଦନରେ ସର୍ବକାଳୀନ ରେକର୍ଡ। 7,49,899 ଜଣ କରିଛନ୍ତି ଅନଲାଇନ ରେଜିଷ୍ଟ୍ରେସନ, ସୂଚନା ଦେଲା ବାୟୁସେନା। ପୂର୍ବରୁ ଆଇଏଏଫ୍ରେ ଚାକିରି ପାଇଁ ହୋଇଥିବା ସବୁ ଆବେଦନର ରେକର୍ଡ ଭାଙ୍ଗିଲା।
ବାୟୁସେନାରେ ଇତିହାସ ରଚିଲେ ବାପ ଝିଅ। ଉଭୟ ଏକାଠି ଉଡ଼ାଇଲେ ଗୋଟିଏ ଯୁଦ୍ଧ ବିମାନ। ଏୟାର କମାଣ୍ଡର ସଞ୍ଜୟ ଶର୍ମା ଏବଂ ଫ୍ଲାଇଂ ଅଫିସର ଅନନ୍ୟା ଶର୍ମାଙ୍କ ରେକର୍ଡ।
ଏବଂ ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ। ତିନି ବାଡ଼ରୁ ଆଜ୍ଞାମାଳ ବିଜେ ପରେ ଆଜି ଦକ୍ଷିଣ ମୋଡ଼ ହେବେ ତିନି ରଥ। ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯିବ ରଥ। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଓ ଶେଷରେ ଦକ୍ଷିଣ ମୋଡ଼ ନେବେ ନନ୍ଦିଘୋଷ ରଥ।